ଭାରତରେ ବଢ଼ିଲା ମଙ୍କିପକ୍ସ ଡର। କେରଳରୁ କୋଲାମ ପରେ କାନ୍ନୁରରୁ ଚିହ୍ନଟ ହୋଇଛି ଦେଶର ଦ୍ୱିତୀୟ ମଙ୍କିପକ୍ସ ସଂକ୍ରମଣ। ଗତ 13 ତାରିଖରେ 31 ବର୍ଷୀୟ ଯୁବକ ଦୁବାଇରୁ ଆସି କର୍ଣ୍ଣାଟକର ମାଙ୍ଗାଲୁରୁରେ ଓହ୍ଲାଇଥିବା ବେଳେ ତାଙ୍କ ଶରୀରରେ ମଙ୍କିପକ୍ସ ଲକ୍ଷଣ ଦେଖାଯାଇଥିଲା। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହିତ ନମୁନାକୁ ଏନ୍ଆଇଭି ପୁଣେକୁ ପଠାଯାଇଥିଲା। ସେଠାରେ ଏହା ମଙ୍କିପକ୍ସ ସଂକ୍ରମଣ ବୋଲି ସ୍ପଷ୍ଟ ହୋଇଛି। ଗତ 15 ତାରିଖରେ ଭାରତର ପ୍ରଥମ ମଙ୍କିପକ୍ସ ସଂକ୍ରମଣ କେରଳର କୋଲାମଠାରେ ଠାବ ହୋଇଥିଲା। ସଂକ୍ରମିତ ଜଣକ ଦୁବାଇରୁ ଫେରିଥିଲେ। ତେବେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଏକ 3 ବର୍ଷର ଝିଅଠାରେ ଜ୍ୱର ଏବଂ ଚର୍ମରୋଗ ଦେଖାଯିବା ପରେ ସେ ମଙ୍କିପକ୍ସ ସଂକ୍ରମଣ କି ନୁହେଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ନମୁନା ଯାଞ୍ଚ ପରେ ଏହା ନେଗେଟିଭ୍ ଆସିଛି। Bureau report, RNTV Odia news.